ନମସ୍କାର, ମୁଁ ଡକ୍ଟର ସ୍ମୃତି ହୋତା, ଡାଇରେକ୍ଟର ଓ consultant pain physician, Relief Spine ଓ ପେନ୍ କ୍ଲିନିକ୍, ସମ୍ବଲପୁର। ମୁଁ ଆଜି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ବିଷୟରେ କିଛି କହିବାକୁ ଯାଉଛି ଏବଂ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ରିଉମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ? ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଉଛି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ମାନେ ନିଜର ବଡିର ଯେଉଁ ଇମ୍ୟୁନ୍ ସିଷ୍ଟମ ଏବଂ ରେଜିଷ୍ଟାନ୍ସ ପାୱାର ନିଜର ବଡି ଏଗେନଷ୍ଟରେ କାମ କରେ ଏବଂ ଏହାର ମୁଖ୍ୟ ଟାର୍ଗେଟ ଥାଏ ଜଏଣ୍ଟସ୍ ଗୁଡ଼ାକ, ଏସ୍ପେସିଆଲି ଛୋଟ ଛୋଟ ଜଏଣ୍ଟସ୍ ଗୁଡ଼ା, ଯେମିତି ଆଙ୍ଗୁଳିର ଛୋଟ ଛୋଟ ଜଏଣ୍ଟ, ରିଷ୍ଟ ଜଏଣ୍ଟ ଏବଂ ତାପରେ କହୁଣୀ, ପାଦର ଆଣ୍ଠୁ, ପାଦର ଆଙ୍ଗୁଳି ଗୁଡ଼ାକ, ଏଗୁଡ଼ା ମୁଖ୍ୟତଃ ଏହା ଆଫେକ୍ଟ କରିଥାଏ। ଆପଣ ଯେତେବେଳେ ସକାଳୁ ଶୋଇକି ଉଠିବେ, ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ କ'ଣ ହୁଏ ନା, ସକାଳୁ ବହୁତ ଟାଇଟ୍ ଲାଗେ, ଦେହ ମୁଣ୍ଡ ଏକଦମ ବହୁତ ଅଧିକ ପେନ୍ ହେଇକି ଯେମିତି ଲାଗିବ କି ହାତ ଗୋଡ଼ ଜାମ୍ ହୋଇଗଲା ଭଳିଆ, ଏସ୍ପେସିଆଲି ଆଙ୍ଗୁଳି ଗୁଡ଼ା ବଙ୍କା ହବନି। ଏବଂ ଏମିତି ସିମ୍ପଟମ୍ସ ଯଦି ଆପଣଙ୍କର ଦେଖାଦେଲା, ଆପଣ ରିଲିଫ୍ ସ୍ପାଇନ୍ ଓ ପେନ୍ କ୍ଲିନିକରେ ନିଶ୍ଚିତ ଭାବରେ ଦେଖା କରନ୍ତୁ ଏବଂ ଶୀଘ୍ର କନସଲ୍ଟ କରାନ୍ତୁ। ଯେହେତୁ ଏହା ଏକ ଅଟୋ ଇମ୍ୟୁନ୍ ଡିଜିଜ୍, ଏହା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ ଏବଂ ଏହାର ଚିକିତ୍ସା ପେସେଣ୍ଟକୁ ପେସେଣ୍ଟ ଭ୍ୟାରି କରେ ଏବଂ ତାର ସିମ୍ପଟମ୍ ହିସାବରେ ଆମେ ଟେଲର ମେଡ୍ ଟ୍ରିଟମେଣ୍ଟ ଦେଇଥାଉ ପେସେଣ୍ଟକୁ, କାରଣ ସମସ୍ତଙ୍କର ସିମ୍ପଟମ୍ ସମାନ ନଥାଏ। ଏବଂ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯଦି ଆପଣଙ୍କୁ ହେଉଛି, ଆପଣ ଏହାକୁ ଇଗ୍ନୋର କରନ୍ତୁନି, ଯେତେ ଶୀଘ୍ର ହେବ ଆପଣ କନସଲ୍ଟ କରାନ୍ତୁ। କାରଣ ଯଦି ଆମେ ଟ୍ରିଟମେଣ୍ଟ ନ ନେଲେ ଜଏଣ୍ଟ ଗୁଡ଼ା ଫୁଲିବା, ପେନ୍ ହେବା, ଏଇ ସିମ୍ପଟମ୍ ଗୁଡ଼ା ଆମେ ଇଗ୍ନୋର କଲେ କିମ୍ବା ନେଗ୍ଲେକ୍ଟ କଲେ କିମ୍ବା ଲେଟ୍ କଲେ, ଏହା କ'ଣ ହେବ, ଧୀରେ ଧୀରେ ଯେତେବେଳେ ଜଏଣ୍ଟ ଫୁଲା ଗୁଡ଼ାକରୁ ଛୋଟ ଛୋଟ ହାତରେ ନଡ୍ୟୁଲ୍ ତିଆରି ହେବ ଏବଂ ତାପରେ ଆଙ୍ଗୁଳି ଗୁଡ଼ା ବଙ୍କା ଟଙ୍କା ହେବାର ଆରମ୍ଭ ହେବ। ବିଭିନ୍ନ ଅନ୍ୟ ଆଣ୍ଠୁ, ପାଦର ଗଣ୍ଠି ସବୁଗୁଡ଼ା ବଙ୍କା ଟଙ୍କା ହେବାର ଚାନ୍ସ ବହୁତ ଅଧିକ ଥାଏ। ସେଥିପାଇଁ ସମୟ ଥାଉ ଥାଉ ଆପଣ ଚିକିତ୍ସା ନିଅନ୍ତୁ ଏବଂ ଆଜିକାଲି ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଇଗଲାଣି, ଯାହାଦ୍ୱାରା ଆପଣ ଯଦି ଆରମ୍ଭରୁ ଚିକିତ୍ସା ନେଉଛନ୍ତି, ତାହେଲେ ହାତ ଗୋଡ଼ ବି ବଙ୍କା ହେଉନାହିଁ। ଏବଂ ଏହା ବହୁତ ବଡ଼ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଯେ 24 ବର୍ଷ ପୂର୍ବରୁ ଯେତେବେଳେ ଲୋକ ଭୁଲ ଭାଲ ଟ୍ରିଟମେଣ୍ଟ ହେଉଥିଲେ, ହାତ ଗୋଡ଼ ବଙ୍କା ହେଇଯାଉଥିଲା, ବର୍ତ୍ତମାନ ସେଗୁଡ଼ା ହେଉନି ସଠିକ ସମୟରେ ଚିକିତ୍ସା ନେବା ପାଇଁ। ତେଣୁ ଭୁଲନ୍ତୁ ନାହିଁ, ଯଦି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଲାଗିଲା ଏବଂ ମୁଁ ଯେଉଁ ସିମ୍ପଟମ୍ସ ଗୁଡ଼ା କହିଲି ଯଦି ସେମିତି ହେଉଛି, ନିଶ୍ଚିତ ଭାବରେ ଦେଖା କରନ୍ତୁ। ଧନ୍ୟବାଦ।